ଦେବଗଡ଼ ବନଖଣ୍ଡ ପକ୍ଷରୁ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ ବର୍ଜନ ନେଇ ସେ ନୋ ଟୁ ପ୍ଲାଷ୍ଟିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଏଫ୍ଓଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ମନୋରଞ୍ଜନ ସୂତାରଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ପ୍ରଧାନପାଟ ଜଳପ୍ରପାତଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ମଗର ଧାନଜୀ ରାଓସୋ ଯୋଗଦେଇ ସାଧାରଣ ଜୀବନରେ ପ୍ଲାଷ୍ଟିକ୍ର ଅପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟ ସରକାର ସାରା ରାଜ୍ୟରେ ପ୍ଲାଷ୍ଟିକ୍ ମୁକ୍ତ ପର୍ଯ୍ୟଟନସ୍ଥଳୀ ଚିହ୍ନଟ କରିବାକୁ ଯୋଜନା କରିଛନ୍ତି। ପ୍ରାଥମିକ ଭାବେ ଜିଲ୍ଲାର ପାଞ୍ଚଟି ଜଳପ୍ରପାତକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ପ୍ରଧାନପାଟ ଜଳପ୍ରପାତ ନିକଟସ୍ଥ ଅଞ୍ଚଳରେ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ ବ୍ୟବହାରକୁ ବନ୍ଦ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ପ୍ରଧାନପାଟକୁ ଆସୁଥିବା ପର୍ଯ୍ୟଟକଙ୍କୁ ବନ ବିଭାଗ ପକ୍ଷରୁ ବିନା ମୂଲ୍ୟରେ ପତ୍ର ତିଆରି ଖଲି, ଦନା ଯୋଗାଇ ଦେବା ପାଇଁ ଏକ ଷ୍ଟଲ୍ ଆରମ୍ଭ କରାଯାଇଛି।